ପ୍ରେମ ପାଇଁ 1500 କିଲୋମିଟର ଚାଲିଲା। ଦୁଇ ରାଜ୍ୟ ଡେଇଁ 1500 କିଲୋମିଟର ଅତିକ୍ରମ କଲା ଜଙ୍ଗଲ ରାସ୍ତା। ଶିମିଳିପାଳରେ ବୁଲୁଛି ମହାରାଷ୍ଟ୍ରର ମହାବଳ। ଶିମିଳିପାଳ ଘଞ୍ଚ ଜଙ୍ଗଲରେ 5 ମାସ ହେଲା ଘୁରି ବୁଲୁଛି, ଖୋଜୁଛି ନିଜ ପ୍ରେମିକା ବାଘୁଣୀ ଜିନ୍ନତକୁ। ବନ ବିଭାଗ ସୂତ୍ରରୁ ପ୍ରକାଶ, ମହାବଳଟିର ବୟସ ପ୍ରାୟ 4ରୁ 5 ବର୍ଷ ହେବ। ଅଗଷ୍ଟ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ଓଡ଼ିଶା ସୀମା ଡେଇଁ ସୁନ୍ଦରଗଡ଼ ବଣେଇ ଜଙ୍ଗଲକୁ ଆସିଥିଲା। ପରେ ବାମରା ଗଙ୍ଗପୁର ଜଙ୍ଗଲ ଦେଇ ଦେବଗଡ଼, କାମାକ୍ଷାନଗର ଓ କେନ୍ଦୁଝର ଜଙ୍ଗଲରେ ପ୍ରବେଶ କରିଥିଲା। ଡିସେମ୍ବରରେ ଶିମିଳିପାଳରେ ପଶିଥିଲା। ଟ୍ରାପ୍ କ୍ୟାମେରାରେ ପ୍ରଥମ ଥର ପାଇଁ ଏହି ମହାବଳର ଭିଡିଓ ଉତ୍ତୋଳନ କରିଥିଲେ। ଜିନ୍ନତର ପ୍ରେମରେ ବାଉଳା ହୋଇ ମହାବଳଟି ଏଠାକୁ ଆସିଥାଇପାରେ। କଳାବାଘ ଜେନେଟିକ୍ ପରିବର୍ତ୍ତନ ପାଇଁ ସରକାର ପଦକ୍ଷେପ ସ୍ୱରୂପ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଜିନ୍ନତ ଓ ଯମୁନା ଆଣିଥିଲେ। ସେମାନେ ଏବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପରିଧି ଅଞ୍ଚଳରେ ରହିଛନ୍ତି।
ଆମର ଗୋଟେ ମହାବଳୀ ବାଘ ଆଣ୍ଡ୍ରେଟା ପଶିଥିଲା ଓଡ଼ିଶା ଷ୍ଟେଟକୁ ଛତିଶଗଡ଼ ସାଇଡ଼ରୁ, ଆମର ହେଲାଣି ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ବେଳେ। ସେଇଟା ତାପରେ ଦେଓଗଡ଼ ଆଉ ଏମିତି ହେଇକି କାମାକ୍ଷାନଗର, ଢେଙ୍କାନାଳ ପର୍ଯ୍ୟନ୍ତ ଆସିଥିଲା। ତାପରେ ଶିମିଳିପାଳରେ ଆସିଲା ବୋଲି ଆମେ ନୋଟ୍ କଲୁ। ଯେତେବେଳେ କ୍ୟାମେରା ଟ୍ରାପିଂ ଆମର ଜାନୁଆରୀ ହେଉଥିଲା, ସେତେବେଳେ ଆମେ ନୋଟ୍ କଲୁ ଏଇଟା ବାଘଟା, ସେହି ବାଘଟା ଆସିଛି ବୋଲି। ଏବେ ବାଘଟା ଆମେ ଯେହେତୁ ଜାନୁଆରୀ ଫେବୃଆରୀ କ୍ୟାମେରା ଟ୍ରାପ୍ରେ ଦେଖିଲୁ, ତାର ଗତିବିଧି ନୋଟ୍ କଲୁ, ତାପରେ ଆମର ଉଠିଲା। ତ ବର୍ତ୍ତମାନ ଆମର ସଠିକ୍ ଖବର ନାହିଁ, କିନ୍ତୁ ଶିମିଳିପାଳରେ ଅଛି ମୁଁ ଭାବୁଛି, କାହିଁକି ବାହାରେ ଆଉ କିଛି ମୁଭମେଣ୍ଟ ଆମର ନାହିଁ। ବାକି କେଉଁ ଷ୍ଟେଟ୍ରେ ଆସିଛି, କ'ଣ ଆସିଛି, ଆମର ସେ ତାଙ୍କୁ ଆମେ ପଠାଇଲୁ, ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଏ ହେଇନି, କିନ୍ତୁ ସେଣ୍ଟ୍ରାଲ ଇଣ୍ଡିଆ ସାଇଡ଼୍ରେ ହିଁ ଆସିଛି। ଏଇଟା ଆମର ଯେହେତୁ ମୁଭମେଣ୍ଟ ହେଇଛି, ଆମର କରିଡର ୱାରିଡର ସବୁ ଠିକ୍ ଅଛି ବୋଲି ଆମେ ଭାବିବା।
ଏତେ ବଡ଼ ଜଙ୍ଗଲରୁ ଆଉ ଗୋଟେ ବଡ଼ ଜଙ୍ଗଲକୁ ଆସିଛି ଜଣେ ବାଘ, କିଛି ସନ୍ଧାନରେ ଆସିଥିବ। ସେଠି କ'ଣ ସେ ପାଇନି, ଏଠି କିଛି ନୂଆ ସନ୍ଧାନରେ ଆସିଥିବ। ଏବଂ ମଝିରେ ଯେଉଁ ତାର ଟ୍ରାନଜିସନ୍ ଲାଇନ୍ ଅଛି, କରିଡ଼ରଟା ଅଛି, ସେ କରିଡ଼ରଟା ମଧ୍ୟ ଭଲ ଅଛି, ସୁସ୍ଥ ଅଛି ବୋଲି ଏଠି ଜଣାପଡ଼ୁଛି। ଜଣେ 1500 କିଲୋମିଟର ଗୋଟେ ବାଘଟେ ପଳେଇ ଆସୁଛି ସେ ଶିମିଳିପାଳକୁ ସୁଦୂର ମହାରାଷ୍ଟ୍ର ତଡ଼ବାରୁ। ମୁଁ ତ ଭାବୁଛି ଯେ ସେଇ ଯେଉଁ ଦୁଇଟା ବାଘ ଆସିଛନ୍ତି ଆମର, ତାଙ୍କ ସନ୍ଧାନ ଯଦି ସେ ଆସିଥିବ ତ ଭଲ ପ୍ରୟାସଟା, ଆମକୁ ଆଣିବାକୁ ପଡ଼ିବନି ବାଘ, ଆଉ ସେମାନେ ସମଟ ଯିବା ଆସିବା କରିବେ। ସେ କେତେ ଆସିଲା ପୁଣି ପଳେଇବ, ପୁଣି ଅନ୍ୟ ବାଘ ବି ଆସିବେ, ସେ ଯିବା ଆସିବା କରିବେ। ଏଠି ଯିବା ଆସିବା ରହିବା ଭଲ। ଏବଂ ମେନ୍ ଆନିମଲ୍ ଯେଉଁଟା ମେନ୍ ୱାଇଲ୍ଡ ଲାଇଫ୍ ଆନିମଲ୍ ଭିତରେ କନଫ୍ଲିକ୍ଟ ରହୁଛି, ଏ କନଫ୍ଲିକ୍ଟଟା ମଧ୍ୟ ଭବିଷ୍ୟତରେ ଦୂର ହେଇଯିବ ବୋଲି ଭାବୁଛି ମୁଁ।